ଇଣ୍ଡିଆନ୍ ଅଏଲ୍ର ପିଏଡିସି ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ କଲେ ଶୁଭାରମ୍ଭ। ଭଦ୍ରକ ଓ ଧାମରାରେ ଟେକ୍ସଟାଇଲ୍ ୟୁନିଟ୍, ବିଭିନ୍ନ ଗବେଷଣା ଓ ବିକାଶ ଅନୁଷ୍ଠାନ ପାଇଁ ସହାୟକ ହେବ ପ୍ରକଳ୍ପ। 3334 ବର୍ଗମିଟର କ୍ଷେତ୍ରରେ ପ୍ରତିଷ୍ଠା ହୋଇଛି କେନ୍ଦ୍ର। 24 ଘଣ୍ଟାରେ ରାଜ୍ୟର 18 ଜିଲ୍ଲାରୁ 210 ନୂଆ ପଜିଟିଭ୍। କ୍ୱାରେଣ୍ଟିନ୍ରୁ 174, ଲୋକାଲ କେସ୍ 36। ଗଞ୍ଜାମରୁ ସର୍ବାଧିକ 58, ଖୋର୍ଦ୍ଧାରୁ 47 ନୂଆ ଭୂତାଣୁ ସହ ରାଜ୍ୟରେ 5962 ମାମଲା, 1815 ଆକ୍ଟିଭ୍ କେସ୍। ଦେଶରେ 24 ଘଣ୍ଟାରେ ସର୍ବାଧିକ 16,922 ଆକ୍ରାନ୍ତ, 418 ମୃତ। ଶ୍ରୀମନ୍ଦିରରେ ଏସ୍ଆଇ ଟିମ୍ ଚାଲିଛି ଗର୍ଭଗୃହ ଯାଞ୍ଚ। ଅଗ୍ନିଶମ ପକ୍ଷରୁ ଶ୍ରୀମନ୍ଦିର ଭିତର ହେଲା ସାନିଟାଇଜ୍। ସନ୍ଧ୍ୟାରେ ବସିବ ଛତିଶା ନିଯୋଗ ବୈଠକ। ସେପଟେ ଜନ୍ମବେଦୀରୁ ଚତୁର୍ଦ୍ଧା ମୂର୍ତ୍ତି ବାହାରିଲା ପ୍ରଥମ ଆଡ଼ପ ଅବଢ଼ା। ଖୋଲିଲା ହୀରାକୁଦ ଜଳଭଣ୍ଡାର ଗେଟ୍। ପୂଜାର୍ଚ୍ଚନା ପରେ ଡ୍ୟାମ୍ରୁ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସିତ। ପର୍ଯ୍ୟାୟକ୍ରମେ ଖୋଲାଗଲା 10ଟି ଗେଟ୍। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ସୂଚନା। ସାମ୍ନାକୁ ଆସିଲା ଡ୍ରାଗନର ଚାଲ। ଗଲୱାନରେ ବଙ୍କର ତିଆରି କରୁଛି ଚୀନ। ସାଟେଲାଇଟ୍ ଚିତ୍ରରୁ ଧରାପଡ଼ିଲା ଚାଲାକି। ଏପଟେ ପାଟ୍ରୋଲ ପଏଣ୍ଟ 14ରେ ବଢୁଛି ଚୀନର ଗତିବିଧି। ଏବଂ ପୁଣି ବଢ଼ିଲା ତୈଳ ଦର। ଲିଟର ପିଛା ପେଟ୍ରୋଲ 16 ପଇସା ଓ ଡିଜେଲ 14 ପଇସା ବୃଦ୍ଧି। ଦିଲ୍ଲୀରେ 80 ଟଙ୍କା ପାର କଲା ଡିଜେଲ। ଲଗାତାର 19 ଦିନ ହେଲା ଲାଗୁନି ବ୍ରେକ୍, ଗ୍ରାହକ ଅସନ୍ତୁଷ୍ଟ।